ଆପଣ ଅନଲାଇନ୍ ପେମେଣ୍ଟ କରିବା ପାଇଁ ଫୋନ୍ପେ, ଗୁଗୁଲ୍ ପେ ଏବଂ ପେଟିଏମ୍ ଭଳି ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ର ବ୍ୟବହାର କରୁଛନ୍ତି କି? ତେବେ ଆପଣଙ୍କୁ ଏହି ଆପ୍ସ ଗୁଡ଼ିକୁ ବ୍ୟବହାର କରିବାର ଉପାୟ ବଦଳାଇବାକୁ ପଡ଼ିବ। National Payment Corporation of India ଆସନ୍ତା ଅଗଷ୍ଟ ମାସ 1 ତାରିଖରୁ ନୂଆ ନିୟମ ଆଣିବାକୁ ଯାଉଛି, ଯାହାଦ୍ୱାରା ୟୁପିଆଇ ଟ୍ରାଞ୍ଜାକ୍ସନର ନିୟମ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ଏନ୍ପିସିଆଇରେ ଏବେ ନୂଆ ଆପ୍ଲିକେସନ୍ ପ୍ରୋଗ୍ରାମିଂ ଇଣ୍ଟରଫେସ୍ ନିୟାମକଗୁଡ଼ିକ ବ୍ୟାଙ୍କ ଓ ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡରମାନଙ୍କ ଉପରେ ଲାଗୁ କରିବାକୁ ଯାଉଛି। ଏହାର ମୂଳ ଉଦ୍ଦେଶ୍ୟ ୟୁପିଆଇ ସିଷ୍ଟମକୁ ଆହୁରି ତ୍ୱରିତ, ସୁରକ୍ଷିତ ଓ ଭରସାଯୋଗ୍ୟ କରିବା, ଯାହାଦ୍ୱାରା ସର୍ଭର ଡାଉନ୍ କିମ୍ବା ଆଉଟେଜ୍ ଭଳି ସମସ୍ୟାରୁ ମୁକ୍ତି ମିଳିବ। ଏପରି ପରିବର୍ତ୍ତନର ପ୍ରଭାବ ୟୁପିଆଇ ୟୁଜର୍ସଙ୍କ ଡିଜିଟାଲ ପେମେଣ୍ଟ ଉପରେ ପଡ଼ିବ। ତେବେ ଏଠାରେ କହି ରଖୁଛୁ ଯେ ଏହି ପରିବର୍ତ୍ତନ ଆସନ୍ତା ମାସରୁ ଦେଖିବାକୁ ମିଳିବ। ଏହା ଯୋଗୁଁ ବାଲାନ୍ସ ଯାଞ୍ଚ ପାଇଁ ସୀମା, ଅଟୋପେ ପେମେଣ୍ଟ ସମୟ ସ୍ଲଟ୍ ଓ ପେମେଣ୍ଟ ସ୍ଥିତି ଯାଞ୍ଚ ପାଇଁ ସୀମା ଭଳି ପରିବର୍ତ୍ତନ ହେବ, ଯାହାର ସିଧାସଳଖ ପ୍ରଭାବ ଉପଭୋକ୍ତାଙ୍କ ଉପରେ ପଡ଼ିବ। ଏହି ପରିବର୍ତ୍ତନ କାରଣରୁ ୟୁପିଆଇ ୟୁଜର୍ସ ଆପ୍ଲିକେସନ ଜରିଆରେ ଦୈନିକ 50 ଥର ପର୍ଯ୍ୟନ୍ତ ହିଁ ନିଜ ଆକାଉଣ୍ଟର ଜମାରାଶି ଦେଖିପାରିବେ। ଏହାଦ୍ୱାରା ବାରମ୍ବାର ଏପିଆଇ କଲ୍ସ ହ୍ରାସ ପାଇବ ଓ ସିଷ୍ଟମ ଧୀମା ହେବ ନାହିଁ। ଯଦି କୌଣସି କାରଣରୁ ପେମେଣ୍ଟ ଅଧାରେ ରହିଯାଏ, ତେବେ ଏହାର ଷ୍ଟାଟସ୍ ଦେଖିବା ଉପରେ ମଧ୍ୟ ପ୍ରତିବନ୍ଧ ଲାଗିବ। ଆପଣ କେବଳ ତିନିଥର ହିଁ ପେମେଣ୍ଟର ଷ୍ଟାଟସ୍ ଯାଞ୍ଚ କରିପାରିବେ। ପ୍ରତି ଷ୍ଟାଟସ୍ ଯାଞ୍ଚ ପାଇଁ 90 ସେକେଣ୍ଡର ବ୍ୟବଧାନ ରଖିବାକୁ ପଡ଼ିବ। ଏହା ସହିତ ଆପଣଙ୍କ ମୋବାଇଲ ନମ୍ବରରେ କେଉଁ କେଉଁ ଆକାଉଣ୍ଟ ଯୋଡ଼ି ହୋଇ ରହିଛି, ତାହା ମଧ୍ୟ ଆପଣ ଦୈନିକ 25 ଥର ହିଁ ଦେଖିପାରିବେ। କିଛି ୟୁଜର୍ସ ନେଟଫ୍ଲିକ୍ସ, ଏସ୍ଆଇପି ଭଳି ସବସ୍କ୍ରିପସନ୍ ଓ କିଛି ବସ୍ତୁ ପାଇଁ ଅଟୋ ଡେବିଟ୍ ଭଳି ଫିଚରର ବ୍ୟବହାର କରନ୍ତି। ଏହି ଫିଚର ସେବାଗୁଡ଼ିକ ନନ୍ ପିକ୍ ସମୟରେ ପ୍ରୋସେସ୍ ହେବ। ଅର୍ଥାତ୍ ନୂଆ ପରିବର୍ତ୍ତନ ପରେ ଅଟୋପେ ସୁବିଧା ସକାଳ 10ଟା ପୂର୍ବରୁ ଦ୍ୱିପହର 1:05 ମଧ୍ୟରେ ବା ରାତ୍ର 9:30 ପରେ ଉପଲବ୍ଧ ହେବ।